ନବୀନ ବାବୁ ଆସିଲେ, ମୋ ପାଖରେ ତ କେହି ଠିଆ ହେଇନି। ଠିଆ ହେଇଛି କି ମାଉସୀ? ମୋ ପାଖରେ ଠିଆ ହେଇଛି କି? କିଏ ଠିଆ ହେଇଛି? ନବୀନ ବାବୁଙ୍କ ପାଖରେ ଜଣେ ମାଇକ୍ ଧରିକି ଠିଆ ହଉଛି, ଭଡାରେ, ଭଡାରେ। ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, କାମ ଧନ୍ଦା ନାହିଁ। ଇଏ 24 ବର୍ଷରେ ଏମାନେ କଲେ କଣ? କେବଳ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପୋଷିଲେ, ତାମିଲନାଡୁଆ କଣ୍ଟ୍ରାକ୍ଟର ମାନଙ୍କୁ ପୋଷିଲେ। ଏମାନଙ୍କୁ ଉଚିତ ଜବାବ ଦବା ନା ନାହିଁ? ଦାଦନ, ଦାଦନ। ଆଉ ତାହେଲେ ହେଲା କୋଉଟା ଯେ ବିଜୁ ଜନତା ଦଳ ବାଲା ଜିତିକି ଗଲେ, ପ୍ରଧାନମନ୍ତ୍ରୀ କିଏ ହବ? ଏ କାହା ନାଁ ନେଲ? କାହା ନାଁ ନେଲ? ଛି! ଏ ଭୁ ଆଜି ଯାଇକି ଘରେ ଯାଇକି ତୁଳସୀ ଖାଇଦବ। ନବୀନ ବାବୁ ଆଜି ବି ସଭା କରି ଯାଇଥିଲେ। ଚାରି ପାଞ୍ଚଟା ସରକାରୀ ସ୍କିମ୍ ବିଷୟରେ ସିଏ ଲୋକଙ୍କୁ ପଚାରିକି କହୁଛନ୍ତି, ଆପଣମାନେ ଏଇଟା ଭଲ ନା ନାହିଁ? ନବୀନ ବାବୁ, ଏଠି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୁଁ ତାଙ୍କୁ ବି ଅନୁରୋଧ କରୁଛି, ମୋତେ ସନ୍ଧ୍ୟାବେଳେ ଟିକେ ଗାଳି ମନ୍ଦ ମିଳିବ। ପ୍ରତିପତ୍ତିଶାଳୀ ଲୋକଙ୍କୁ, ବଡ଼ ବଡ଼ିଆଙ୍କୁ ସମାଜର ସାଧାରଣ ଲୋକ ଯେତେବେଳେ ଆଙ୍ଗୁଳି ଦେଖାଏ, ଏ ବଡ଼ ବଡ଼ିଆ ତାକୁ ସହଜରେ ନିଅନ୍ତି ନାହିଁ। ନବୀନ ବାବୁଙ୍କର ଚେଲା ଚପାଟି କୀର୍ତ୍ତଦାସ ଭଡ଼ାଟିଆ ମାନେ ମତେ ଗାଳି ଦେବେ ସନ୍ଧ୍ୟାବେଳେ, ଏଇଟା ଭଲ ନା ନାହିଁ? ଓଡ଼ିଶାରେ ମୁଁ ପାଣି 24 ବର୍ଷରେ ଗାଁ ଗଣ୍ଡାରେ ଦେଇପାରୁନାହିଁ, ଏଇଟା ପଚାରୁନାହାନ୍ତି ଯେ ଲୋକମାନେ, ଭାଇ ଭଉଣୀମାନେ, ଏଇଟା ମୁଁ ଭଲ କଲି କି ନାହିଁ? ପଚାରନ୍ତୁ। ନୈତିକତା ଯଦି ଅଛି, ସତ୍ସାହସ ଯଦି ଅଛି, ପଚାର ଯେ ମୁଁ 24 ବର୍ଷ ହେଲା ପାଣି ଦେଇନାହିଁ, ମୋଦି 10,000 କୋଟି ଟଙ୍କା ପଠେଇଲା ପରେ ବି ମୁଁ ଓଡ଼ିଆ ଠିକାଦାରଙ୍କୁ ଛାଡ଼ିକି ତାମିଲନାଡୁ ଆଡ଼ୁ ଠିକାଦାର ଆଣିଲି, ତାଙ୍କୁ ଦେଲି, ସେମାନେ ପକେଟ ଗରମ କଲେ, ଓଡ଼ିଆ ଲୋକଙ୍କୁ ମୁଁ ଧୋକା ଦେଲି, ଏଇଟା ଭଲ ନା ନାହିଁ? ପଚାରୁନାହାନ୍ତି। ସତ୍ସାହସ ଅଛି, ପଚାରିବେ? ପଚାରି ପାରିବେ? ଦ୍ୱିତୀୟ ପ୍ରଶ୍ନ ପଚାରୁଛି, କିଓ ନବୀନ ବାବୁ, 24 ବର୍ଷ ଶାସନ ରହିଲା ପରେ ଯଦି ମୋ ବଡ଼ ସାହିକୁ ପାଣି କ୍ଷେତରେ ନାହିଁ, ଏ ଚଷା ଚାଷୀ ଅଞ୍ଚଳ କରିବ କଣ? ଆପଣ ପଚାରୁନାହାନ୍ତି ନା ସଭାରେ ଯେ ଭାଇମାନେ, ମୁଁ 24 ବର୍ଷ ହେଲା ପାଣି ଯୋଗେଇ ନାହିଁ, ଆପଣମାନେ ଖୁସି ତ? ଯଦି ନୈତିକତା ଅଛି ପଚାର। ସବୁ ତାମିଲନାଡୁ ପଳେଇଲେ। ଦାଦନ, ଦାଦନ। ଆଉ ତାହେଲେ ହେଲା କୋଉଟା ଯେ ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, କାମ ଧନ୍ଦା ନାହିଁ। ଇଏ 24 ବର୍ଷରେ ଏମାନେ କଲେ କଣ? କେବଳ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପୋଷିଲେ, ତାମିଲନାଡୁଆ କଣ୍ଟ୍ରାକ୍ଟର ମାନଙ୍କୁ ପୋଷିଲେ। ଏମାନଙ୍କୁ ଉଚିତ ଜବାବ ଦବା ନା ନାହିଁ? ଏ ମାଇକଟା କାହାର? ନା ବିଜୁଳି କଣ ତା ଘରୁ ଆଣିଛ? କଣ ଟେଣ୍ଟ ବାଲା? ଏଟା ଭଡାରେ ଆଣିଥିବ ନା? କିଓ ବିଜୁଳି ବାବୁ, ଏ ମାଇକଟା ଭଡାରେ ଆଣିଛ ତ? କୁନମୁନି, ଏ ମାଇକଟା ଭଡାରେ ତ? ଆପଣ ଏବେ ଚିତ୍ର ଦେଖୁଥିବେ, ନବୀନ ବାବୁ ଆସିଲେ, ମୋ ପାଖରେ ତ କେହି ଠିଆ ହେଇନି। ଠିଆ ହେଇଛି କି ମାଉସୀ? ମୋ ପାଖରେ ଠିଆ ହେଇଛି କି? କିଏ ଠିଆ ହେଇଛି? ନବୀନ ବାବୁଙ୍କ ପାଖରେ ଜଣେ ମାଇକ୍ ଧରିକି ଠିଆ ହଉଛି, ଭଡାରେ, ଭଡାରେ।